ଆମର ଫିଲ୍ମ ହଲ୍ରେ, ଅଡ଼ିଟୋରିୟମରେ, ମଲ୍ରେ ଆଗରୁ ଆମେ ରେଷ୍ଟ୍ରିକ୍ସନ୍ କରିଥିଲୁ। ଏବେ ତାଙ୍କର ସିଟ୍ ସଂଖ୍ୟା ଯାହା ଥିବ ସେଇ ଅନୁସାରେ ସେମାନେ ସେଠି ଲୋକମାନେ ଯାଇପାରିବେ। ଏବଂ ଆଗରୁ ଥିଲା କୋଭିଡ଼ ସାର୍ଟିଫିକେଟ୍ ଆମେ ମାଗୁଥିଲୁ, କୋଭିଡ଼ ଟୀକାକରଣର ସାର୍ଟିଫିକେଟ୍ ନହେଲେ ଟେଷ୍ଟ ସାର୍ଟିଫିକେଟ୍ ମାଗୁଥିଲୁ, ସେ ତାକୁ ଆମେ ରିଲାକ୍ସେସନ୍ କରିଛୁ, ସରକାର କରିଛନ୍ତି ରିଲାକ୍ସେସନ୍। କିନ୍ତୁ ଫିଲ୍ମ ହଲ୍ ହେଉ, ଅଡ଼ିଟୋରିୟମ୍ ହେଉ ବା ମଲ୍ ହେଉ ବା ଦୋକାନ ହେଉ, ଯେଉଁଠି ଲୋକମାନେ ଯିବେ, ସମ୍ପୃକ୍ତ ଯିଏ ସେ ଅନୁଷ୍ଠାନର ମାଲିକ ଥିବେ ବା ମ୍ୟାନେଜର ଥିବେ, ଦାୟିତ୍ୱରେ ଥିବା ଅଧିକାରୀ, ତାଙ୍କର ଦାୟିତ୍ୱ ରହିବ ତାଙ୍କ ଭିତରେ ତାଙ୍କ ସଂସ୍ଥାକୁ ଯେଉଁମାନେ ଯାଉଛନ୍ତି, ଯେଉଁ ଦର୍ଶକ ଯାଆନ୍ତୁ ବା ଜିନିଷ କିଣିବା ପାଇଁ ଲୋକ ଯାଆନ୍ତୁ, ସମସ୍ତେ କୋଭିଡ଼ ନିୟମ ଅନୁପାଳନ କରୁଛନ୍ତି ବୋଲି କରିବାର ଦାୟିତ୍ୱଟା ହେଉଛି ସମ୍ପୃକ୍ତ ଅଧିକାରୀ ବା ସମ୍ପୃକ୍ତ ମାଲିକଙ୍କର। ରାତ୍ରି ସମୟ କାଳୀନ କର୍ଫ୍ୟୁ ସମୟରେ ଯେମିତି ଆମର ରେଷ୍ଟ୍ରିକ୍ସନ୍ ଥାଏ, ସେଇ ରେଷ୍ଟ୍ରିକ୍ସନ୍ ରହିବ। ସାଧାରଣ ଚଳପ୍ରଚଳ ହେବ ନାହିଁ। ତେବେ ଅତ୍ୟାବଶ୍ୟକୀୟ ଚଳପ୍ରଚଳ ଯେଉଁଠି ଦରକାର ପଡ଼ିବ ସେ ଅନୁସାରେ କରାଯିବ। ଅତ୍ୟାବଶ୍ୟକୀୟ ସେବା ସବୁ ଜାରି ରହିବ। ବା ଘରୁ କିଏ ଯଦି ଯିବାକୁ ଚାହୁଁଛନ୍ତି ଷ୍ଟେସନ, ଏୟାରପୋର୍ଟ, ତାହେଲେ ନିଜ ଟିକେଟ୍ ଦେଖେଇକି ସେ ଯାତ୍ରା କରିପାରିବେ। ଓଲା ଉବେର ଚାଲିପାରିବ। ଯେମିତି ଆମର ଅନଲାଇନ୍ ଫୁଡ଼୍ ମାନେ ଜୋମାଟୋ, ସ୍ୱିଗି ଭଳିଆ ସଂସ୍ଥା ଯେଉଁମାନେ ଖାଦ୍ୟ ପରିବେଷଣ କରନ୍ତି, ସେମାନେ ମଧ୍ୟ ଆଲାଉଡ଼, ଟେକ୍ ହୋମ୍ ଇଏରେ ରହିପାରିବ। ତେଣୁ ହୋମ୍ ଡେଲିଭରି is allowed, ସେଇ ସମୟରେ ଚାଲିପାରିବ। କେବଳ ସାଧାରଣ ଚଳପ୍ରଚଳ ଯେଉଁ ହୋଇଛି ତାକୁ ଆମେ ରେଷ୍ଟ୍ରିକ୍ଟ କରୁଛେ। ଆଉ ଏଣ୍ଟାୟାର ଏଇ ଯେଉଁ ସେପ୍ଟେମ୍ବର ମାସରେ ଯେଉଁ ପୂଜା ପାର୍ବଣ ସବୁ ଯାହା ଆସିବ, ଯେମିତି ଆମେ କହିଛୁ, ପୂଜା ପାର୍ବଣ ପାଇଁ ରାଜ୍ୟ ସରକାର 9 ଅଗଷ୍ଟରେ ଗୋଟେ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ସେଇ ସ୍ୱତନ୍ତ୍ର ନିର୍ଦ୍ଦେଶାବଳୀ ଅନୁଯାୟୀ ପୂଜା ପାର୍ବଣ କାର୍ଯ୍ୟ ସମ୍ପନ୍ନ କରାଯିବ। ଏକଥା ନୁହେଁ ଏଇ ଅର୍ଡ଼ରରେ ସ୍ପେସିଫିକାଲି ଲେଖା ହେଇନାହିଁ କ'ଣ କ'ଣ କରାଯିବ। ତେବେ ଏଇ ଅର୍ଡ଼ରରେ ଲେଖା ହେଇଛି, ଅଗଷ୍ଟ ମାସ 9 ତାରିଖରେ ଜାରି ହୋଇଥିବା ଆଦେଶ ଅନୁଯାୟୀ ସେପ୍ଟେମ୍ବର ମାସରେ ସମସ୍ତ ପୂଜା ପାର୍ବଣ ଏବଂ ଧାର୍ମିକ କାର୍ଯ୍ୟକ୍ରମ ଯାହା ଅଛି ତାକୁ ସେଇ ଅନୁସାରେ କରାଯିବ।